ନମସ୍କାର। କୋଭିଡ଼-19 ବା କରୋନା ମହାମାରୀକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି ଏବଂ ଅନେକ ଲୋକଙ୍କ ମନରେ ଅନେକ ପ୍ରକାରର ପ୍ରଶ୍ନ, ଏପରିକି ଅନେକ ଖବର ଆପଣଙ୍କର ସୋସିଆଲ ମିଡ଼ିଆରେ କୁହନ୍ତୁ କିମ୍ବା ଲୋକ କଥାରେ ପ୍ରଚାରିତ ହେଉଛି। ତା ଦେହରୁ କିଛିର ସତ୍ୟାସତ୍ୟ ରହିଛି ଏବଂ କିଛି ଫେକ୍ ନ୍ୟୁଜ୍। ଆଜି ଆମେ ସେଇଭଳି ଗୋଟିଏ ଆଲୋଚ୍ୟ ବିଷୟ ବିଷୟରେ ଆଲୋଚନା କରିବା, ଯାହାକୁ ନେଇ ସାଧାରଣ ବର୍ଗରେ ଅନେକ ପ୍ରକାରର ପ୍ରଶ୍ନ ରହିଛି। ଆଉ ସେଇଟା ହେଉଛି, କରୋନା ମହାମାରୀରେ ହୋମିଓପାଥିକର କ'ଣ ସ୍କୋପ୍ ରହିଛି ବା ହୋମିଓପାଥିକରେ କରୋନା ମହାମାରୀ ପାଇଁ କୌଣସି ଔଷଧ ରହିଛି ବା ପ୍ରତିଷେଧକ ରହିଛି ନା ନାହିଁ, ତାକୁ ନେଇ ଅନେକ ଲୋକଙ୍କର ପ୍ରଶ୍ନ ରହିଛି। ତେଣୁ ଏଇସବୁ ବିଷୟରେ ବୁଝିବା ପାଇଁ ବା ଜାଣିବା ପାଇଁ ହେଲେ ହୋମିଓପାଥିକ ବିଷୟରେ ସାଧାରଣ ଜ୍ଞାନର ଆବଶ୍ୟକତା ରହିଛି ବା ଗୋଟେ ଧାରଣାର ଆବଶ୍ୟକତା ରହିଛି। ଆଗ ପ୍ରଥମେ ଆମେ ଆଲୋଚନା କରିବା ଯେ ପ୍ରକୃତରେ ହୋମିଓପାଥିକ ଟ୍ରିଟମେଣ୍ଟଟା କ'ଣ। ଯଦି ଆମେ ସେଇଟାକୁ ନ ଜାଣିବା, ତାହେଲେ ଏଇ ଯେଉଁ କରୋନା ବିଷୟରେ ହୋମିଓପାଥିକର ସ୍କୋପ୍ ଆମେ ବୁଝିପାରିବାନି। ପ୍ରକୃତରେ ରୋଗ ଭଲ କରିବା ପାଇଁ ଅନେକ ପ୍ରକାରର ଟ୍ରିଟମେଣ୍ଟ ରହିଛି, ସିଷ୍ଟମ୍ ରହିଛି, ଯେମିତିକି ଏଲୋପାଥିକ କୁହନ୍ତୁ, ଆୟୁର୍ବେଦିକ କୁହନ୍ତୁ ବା ହୋମିଓପାଥିକ କୁହନ୍ତୁ। ଏବଂ ପ୍ରତ୍ୟେକ ସିଷ୍ଟମର ତାର ନିଜସ୍ୱ ପ୍ରିନ୍ସିପଲ୍ସ ରହିଛି ବା ସେମାନେ ଗୋଟେ ବେସ୍ ଉପରେ ଆଧାର କରିକିରି ଟ୍ରିଟମେଣ୍ଟ ସିଷ୍ଟମ୍ ତିଆରି ହେଇଛି। ଯେମିତିକି ଆୟୁର୍ବେଦିକ ସିଷ୍ଟମରେ ଆପଣ ଦେଖିବେ, ଦୋଷ, ଦୁଷ୍ୟ ଏବଂ ଧାତୁ, ଏହାକୁ ନେଇ ସେମାନଙ୍କର ଟ୍ରିଟମେଣ୍ଟ ସିଷ୍ଟମ୍ ତିଆରି ହେଇଛି। ଯେମିତିକି ଆପଣ କଫ, ମଳ ଏଇସବୁକୁ ନେଇକରି ଆୟୁର୍ବେଦିକ ସିଷ୍ଟମ୍ ସେମାନେ ରୋଗର ନିରୂପଣ କରନ୍ତି ଏବଂ ତା'ର ଟ୍ରିଟମେଣ୍ଟ ମଧ୍ୟ କରନ୍ତି। ଠିକ୍ ସେଇଭଳି ଭାବରେ ହୋମିଓପାଥିକ ସାଇନ୍ସରେ ଆମେ ଯେଉଁ ରୋଗକୁ ଦେଖୁଛେ ବା ରୋଗ ଟ୍ରିଟମେଣ୍ଟ ସିଷ୍ଟମ୍ ରହିଛି, ସେଥିରେ ପ୍ରକୃତରେ ରୋଗୀର ହିଁ ଟ୍ରିଟମେଣ୍ଟ କରାଯାଏ, ରୋଗର ଟ୍ରିଟମେଣ୍ଟ କରାଯାଏ ନାହିଁ। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ, ପ୍ରତ୍ୟେକ ଲୋକର ଯେଉଁ ଇନର୍ କ୍ୱାଲିଟି ରହିଛି ବା ସମସ୍ତଙ୍କର ଏଇ ଗୁଣ ରହିଛି ବା ଶକ୍ତି ରହିଛି ଯେ ଯେକୌଣସି ଭାଇରସ୍ କୁହନ୍ତୁ, ବ୍ୟାକ୍ଟେରିଆ କୁହନ୍ତୁ ବା କୌଣସି ଅଣୁଜୀବ କୁହନ୍ତୁ, ପ୍ରତ୍ୟେକ ଜୀବାଣୁ, କୀଟାଣୁ, ଭୂତାଣୁକୁ ଲଢ଼ିବା ପାଇଁ ବା ତାକୁ ମାରିବା ପାଇଁ ଆମ ଭିତରେ ସଫିସିଏଣ୍ଟ ଶକ୍ତି ରହିଛି, ପ୍ରତ୍ୟେକ ଲୋକର ରହିଛି। ଆପଣମାନେ ହୁଏତ ଭାବୁଥିବେ ଯେ ଯଦି ରହିଛି, ତାହେଲେ କରୋନା ଭାଇରସକୁ କାହିଁକି ଆମର ଯେଉଁ ଇନର୍ ଶକ୍ତି ରହିଛି ବା ଇନର୍ ଏନର୍ଜି ରହିଛି, ସେଇଟାରେ ସଫଳ ହେଇପାରୁନି ମାରିବା ପାଇଁ? ଆଜ୍ଞା ନା, ସେମିତି ନୁହେଁ। କାରଣ ଏବେ ବି ଆପଣ ଦେଖନ୍ତୁ, ଡେଟାରୁ 100 ଲୋକଙ୍କୁ ଯଦି କରୋନା ଭାଇରସ୍ ଆଫେକ୍ଟ କରୁଛି, ତାହେଲେ ସେଥିରୁ ମାତ୍ର 2ରୁ 3% ଲୋକଙ୍କର ଡେଥ୍ ହେଉଛି ଏବଂ 80ରୁ 90% ଲୋକଙ୍କର କରୋନା ଭାଇରସ୍ ଆଫେକ୍ଟେଡ଼ ହେଲେ ମଧ୍ୟ ଆଇଦର ସେମାନଙ୍କର କିଛି ସିମ୍ପଟମ୍ ଆସୁନି, ଆସିମ୍ପଟୋମେଟିକ୍ ୱେରେ ସେମାନେ ଭଲ ହେଇଯାଉଛନ୍ତି କିମ୍ବା ସାଧାରଣ ଥଣ୍ଡା କାଶ ହେଇକରି ତାଙ୍କର ସେଇ ରୋଗଟି ଦୂରେଇ ଯାଉଛି। ତାହେଲେ ସେଇ କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସେଇ ଯେଉଁ ଶକ୍ତି କେଉଁଠୁ ଆସିଲା? ପ୍ରକୃତରେ ଏଇଟା ପ୍ରତ୍ୟେକ ଲୋକର ସେ ଶକ୍ତି ରହିଛି, ଯାହାକୁ ଆମେ କହୁଛେ ଜୀବନୀ ଶକ୍ତି ବା ହୋମିଓପାଥିକ ଭାଷାରେ ତାକୁ ଆମେ କହୁଛେ ଭାଇଟାଲ ଫୋର୍ସ। କିନ୍ତୁ ପ୍ରକୃତରେ ଯେତେବେଳେ ସେଇ ଜୀବନୀ ଶକ୍ତିଟି ଡିସଅର୍ଡ଼ର ହେଇଯାଏ ବା ଇମ୍ବାଲାନ୍ସ ହେଇଯାଏ, ସେତେବେଳେ ତାକୁ ବିଭିନ୍ନ ପ୍ରକାରର ରୋଗ ମାଡ଼ି ଆସେ। ପ୍ରକୃତରେ ବ୍ୟାକ୍ଟେରିଆ କୁହନ୍ତୁ ବା ଭାଇରସ୍ କୁହନ୍ତୁ, ଯେଉଁଟା ଆମେ ଭାବୁଛେ ଯେ ସେଇ ବ୍ୟାକ୍ଟେରିଆ କିମ୍ବା ଭାଇରସ୍ ଆସିକରି ଆମ ଦେହରେ ରୋଗ ସୃଷ୍ଟି ହେଲା, ପ୍ରକୃତରେ ହୋମିଓପାଥିକ ସିଷ୍ଟମ ଅନୁସାରେ ଆମେ କହୁଛେ ନା, ପ୍ରଥମେ ଆମର ଯେଉଁ ଭାଇଟାଲ ଫୋର୍ସ ଅଛି ବା ଭାଇଟାଲ ଏନର୍ଜି ଅଛି, ସେଥିରେ ଡିରେଞ୍ଜମେଣ୍ଟ ହେଲା, ଜୀବନୀ ଶକ୍ତିରେ କିଛି ଗୋଟେ ଅସୁବିଧା ହେଲା, ଯାହାଫଳରେ କି ଏ ରୋଗଟି ସୃଷ୍ଟି ହେଲା ବା ବ୍ୟାକ୍ଟେରିଆ ଭାଇରସ୍ ଆସିକରି ଆମ ଦେହରେ ଘର କରି ରହିବା ପାଇଁ ସକ୍ଷମ ହେଲେ। ତେଣୁ ହୋମିଓପାଥିକ ସିଷ୍ଟମ ଅନୁସାରେ ଆମେ ପ୍ରଥମେ ସେଇ ଜୀବନୀ ଶକ୍ତିକୁ ସଠିକ୍ କରିବା ପାଇଁ ପ୍ରଚେଷ୍ଟା କରୁ ଏବଂ ତାପରେ ସେଇ ଯେଉଁ ଜୀବନୀ ଶକ୍ତି, ଯାହା ପାଖରେ ଅସୁମାରୀ କ୍ଷମତା ରହିଛି ଯେକୌଣସି ରୋଗ ଜୀବାଣୁକୁ ମାରିବା ପାଇଁ, ସେଇ ଜୀବନୀ ଶକ୍ତି ଆମ ଦେହରେ କାମ କରେ ଏବଂ ସେ ଯେକୌଣସି ରୋଗ ଜୀବାଣୁ ହେଲେ ମଧ୍ୟ ତାକୁ ମାରିବା ପାଇଁ ସକ୍ଷମ ହୁଏ। ସେ ଦୃଷ୍ଟିରୁ ହୋମିଓପାଥିକ ମେଡ଼ିସିନ ଯେକୌଣସି ଜୀବାଣୁଜନିତ କୁହନ୍ତୁ, ବୀଜାଣୁଜନିତ କୁହନ୍ତୁ ବା ଭୂତାଣୁଜନିତ ରୋଗ କୁହନ୍ତୁ, ସମସ୍ତ ପ୍ରକାର ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ସକ୍ଷମ, ଯଦି ଆମେ ସଠିକ୍ ଭାବରେ ସିଲେକ୍ସନ୍ କରିକିରି ମେଡ଼ିସିନ ଦେଲେ ଏବଂ ସେ ଲୋକ ପ୍ରପର୍ ଟ୍ରିଟମେଣ୍ଟରେ ରହିଲା। ଏବେ ଆପଣଙ୍କ ମନରେ ହୁଏତ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସୁଥିବ ଯେ ପ୍ରକୃତରେ ଏହା କ'ଣ ସତ୍ୟ? ଆଜ୍ଞା ହଁ, ଇତିହାସରେ ଆପଣ ଅନେକ ଇନଷ୍ଟାନ୍ସ ଦେଖିବାକୁ ପାଇବେ ଯେଉଁଥିରେ ହୋମିଓପାଥିକ ଏଇଭଳି ରୋଗକୁ ସାମ୍ନା କରିବା ପାଇଁ ବା ଟ୍ରିଟମେଣ୍ଟ କରିବା ପାଇଁ ସବୁଠାରୁ କାରିଗର ସାବ୍ୟସ୍ତ ହେଇଛି। ଅନେକ କ୍ରେଡିବୁଲ୍ ଅର୍ଗାନାଇଜେସନ୍ ଦ୍ୱାରା ହେଇଥିବା ରିସର୍ଚ୍ଚ ୱାର୍କ ଆପଣ ଏବେ ମଧ୍ୟ ଇଣ୍ଟରନେଟ୍ରେ ଖୋଜିକରି ପାଇପାରିବେ। ସେଥିରେ ଦେଖିବେ ଯେ ହୋମିଓପାଥିକ ଅଦର ସିଷ୍ଟମ୍ ଅପେକ୍ଷା ଅନେକ ଏଇଭଳି ରୋଗକୁ ମୁକାବିଲା କରିବା ପାଇଁ ବହୁ ମାତ୍ରାରେ ସାହାଯ୍ୟ କରିଛି। ତାର ଗୋଟିଏ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିବି। 1918-19 ମସିହାରେ ଯେଉଁ ସ୍ପାନିଶ ଫ୍ଲୁ ନାମକ ଏକ ମହାମାରୀ ବ୍ୟାପିଥିଲା, ସେଇ ମହାମାରୀରେ ସାରା ପୃଥିବୀରେ 5 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆଜ୍ଞା ହଁ, 5 କୋଟି। କେବଳ ଭାରତରେ କୋଟିଏରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ସେଇ ଫ୍ଲୁ ସରିଗଲା ପରେ ଯେତେବେଳେ ବୈଜ୍ଞାନିକମାନେ ଗୋଟେ ରିସର୍ଚ୍ଚ ଆରମ୍ଭ କଲେ ଯେ ପ୍ରକୃତରେ କେଉଁଭଳି ଭାବରେ ଟ୍ରିଟମେଣ୍ଟ ସେମାନଙ୍କ ଦେହରେ କାମ କରିଛି, ସେତେବେଳେ ଦେଖାଗଲା ଯେଉଁମାନେ ହୋମିଓପାଥିକ ଟ୍ରିଟମେଣ୍ଟ କରିଥିଲେ ସେମାନଙ୍କର ମୋର୍ଟାଲିଟି ରେଟ୍, ଅର୍ଥାତ୍ ମୃତ୍ୟୁବରଣର ସଂଖ୍ୟା ରୋଗୀମାନଙ୍କର ମାତ୍ର 0.7% ଥିଲା, ଯେଉଁଠିକି ସେତେବେଳର କନଭେନ୍ସନାଲ ଟ୍ରିଟମେଣ୍ଟ ସିଷ୍ଟମରେ ଯେଉଁମାନେ ଟ୍ରିଟମେଣ୍ଟ କରିଥିଲେ ସେମାନଙ୍କର ମୃତ୍ୟୁର ଯେଉଁ ସଂଖ୍ୟା ବା ରେଟ୍ ଥିଲା, ପରସେଣ୍ଟେଜ ଥିଲା, ସେଇଟା ଥିଲା 6%। ଏବଂ ଯେଉଁମାନେ ଫ୍ଲୁ ସହିତ ନ୍ୟୁମୋନିଆ ରୋଗରେ ପୀଡ଼ିତ ଥିଲେ, ଫ୍ଲୁ ୱିଥ୍ ନ୍ୟୁମୋନିଆ, ଫ୍ଲୁ ସହିତ ନ୍ୟୁମୋନିଆ, ସେମାନଙ୍କର ମୃତ୍ୟୁ ହାର ହୋମିଓପାଥିକ ଟ୍ରିଟମେଣ୍ଟରେ ଥିଲା 3.4% ବା 3.4% ଏବଂ ଅନ୍ୟ ସିଷ୍ଟମ ଦ୍ୱାରା ଯେଉଁମାନେ ଟ୍ରିଟମେଣ୍ଟ ହେଇଥିଲେ ସେଇଟା ଥିଲା 25ରୁ 30%, ଅର୍ଥାତ୍ 100 ଉପରେ ରୋଗୀରେ 25ରୁ 30 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ମାତ୍ର ହୋମିଓପାଥିକରେ ସେ ସଂଖ୍ୟା ଥିଲା 3.4 ବା ପାଖାପାଖି 3ରୁ 4 ଜଣ। ସେ ଦୃଷ୍ଟିରୁ ଏଇଟା ବହୁତ ପରିମାଣର ଇଫେକ୍ଟିଭ ସେତେବେଳେ ମଧ୍ୟ ସାବ୍ୟସ୍ତ ହେଇଥିଲା। ଠିକ୍ ସେଇଭଳି ଭାବରେ ଆମେ ଯେଉଁ ପ୍ରତିରୋଧକ ଶକ୍ତି କଥା କହୁଛେ ବା ପ୍ରିଭେଣ୍ଟିଭ୍ କଥା କହୁଛେ, ସେଇଟା ମଧ୍ୟ ଜାପାନିଜ୍ ଏନସେଫାଲାଇଟିସ୍ କୁହନ୍ତୁ କିମ୍ବା ସ୍ୱାଇନ୍ ଫ୍ଲୁ କୁହନ୍ତୁ, ଏସବୁ ସମୟରେ ମଧ୍ୟ ହୋମିଓପାଥିକ ମେଡ଼ିସିନକୁ ପ୍ରିଭେଣ୍ଟିଭ୍ ଭାବରେ ବ୍ୟବହାର କରିକିରି ଯେଉଁ ରେଜଲ୍ଟ ଆସିଥିଲା ରିସର୍ଚ୍ଚରୁ, ସେଥିରେ ମଧ୍ୟ ବହୁତ ହାଇ ପରସେଣ୍ଟେଜ ଥିଲା ଯେ ଯେଉଁମାନେ ସେଇ ପ୍ରିଭେଣ୍ଟିଭକୁ ବ୍ୟବହାର କରିଥିଲେ ସେମାନଙ୍କର ସେଇ ରୋଗ ସେତେବେଳେ ହେଇନଥିଲା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ଏଠି ଆପଣଙ୍କୁ ସଜେଷ୍ଟ କରୁଛି ଯେ ଆପଣ ହୋମିଓପାଥିକ ଟ୍ରିଟମେଣ୍ଟ କରନ୍ତୁ ବୋଲି। ତାର କାରଣ ହେଲା, ଯେହେତୁ ଏଇଟା ଗୋଟେ ଏପିଡେମିକ୍ ବା ପ୍ୟାଣ୍ଡେମିକ୍ ରୂପ ନେଇଛି ଏବଂ ଏଇ ରୋଗଟା ହାଇଲି ଇନଫେକ୍ସିୟସ୍, ତେଣୁ ଆମର ଯେଉଁ ପ୍ୟାଣ୍ଡେମିକ୍ ରୋଗରେ ଗୋଟେ ଏମର୍ଜେନ୍ସି ରୁଲ୍ ଥାଏ, ଯେଉଁ ରୁଲ୍ ଅନୁସାରେ କେବଳ ଯେଉଁ ସିଷ୍ଟମ୍ ବା ଯେଉଁଭଳି ଭାବରେ ଗଭର୍ଣ୍ଣମେଣ୍ଟ ସଜେଷ୍ଟ କରିବ ବା ତାର ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିବ, ସେଇ ଗାଇଡ଼ଲାଇନ୍ ଅନୁସାରେ ହିଁ ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ବାଧ୍ୟ। ତାର କାରଣ ମଧ୍ୟ ରହିଛି। ତାର କାରଣ ହେଲା, ଆମେ ଯଦି ଏଇଭଳି ଭାବରେ ଯିଏ ଯେଉଁଠି ଯାଇକରି ଟ୍ରିଟମେଣ୍ଟ ନେବା ଆରମ୍ଭ କରିବ, ତାହେଲେ ଯେହେତୁ ଏଇଟା ଗୋଟେ ହାଇଲି ଇନଫେକ୍ସିୟସ୍ ଡିଜିଜ୍, ତାହେଲେ ଅନେକ ଲୋକଙ୍କୁ ସେଇ ରୋଗ ହେଇଯିବ, ଯେତିକି ଭଲ ହେବା କଥା ତାଠୁ ଅଧିକ ଖରାପ ମଧ୍ୟ ହେବାର ସମ୍ଭାବନା ଅଛି। ସେ ଦୃଷ୍ଟିରୁ ଆମେ ସବୁବେଳେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବା, ସାମାଜିକ ଦୂରତ୍ୱ ବଜାଇ ରଖିବା ଏବଂ ମୁହଁରେ ମାସ୍କ ପିନ୍ଧିବା। ନିହାତି ଦରକାର ନ ପଡ଼ିଲେ ଏଇ ଯେଉଁ ଲକଡାଉନ୍ ସିଷ୍ଟମ୍ ରହିଛି ସେଥିରେ ଆମେ ବାହାରକୁ ବାହାରିବା ନାହିଁ। ମାତ୍ର ମୁଁ ଏଠି ଗୋଟିଏ ବ୍ୟକ୍ତିଗତ ମତ ଦେବାକୁ ଚାହେଁ, ସରକାର ମଧ୍ୟ ଏହି ତଥ୍ୟକୁ ଆଧାର କରି ବା ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରିବା ଉଚିତ, ଯେଉଁଠିକି ଆମର ସବୁ ଲାଇଫ୍ ସପୋର୍ଟିଂ ସିଷ୍ଟମ୍ ରହିଛି, ଯେମିତିକି ଭେଣ୍ଟିଲେଟର କୁହନ୍ତୁ, ଅକ୍ସିଜେନ୍ କୁହନ୍ତୁ ବା କିଛି ଆୟନ ଇମ୍ବାଲାନ୍ସ ହେଉଛି, ଆୟନିକ୍ ଇମ୍ବାଲାନ୍ସ ହେଉଛି, ତାକୁ ରିପ୍ଲେସମେଣ୍ଟ କରିବା ପାଇଁ ବା ଷ୍ଟାବିଲାଇଜ୍ କରିବା ପାଇଁ ଯେଉଁ ସବୁ ସିଷ୍ଟମ୍ ରହିଛି, ଲାଇଫ୍ ସପୋର୍ଟିଂ ସିଷ୍ଟମ୍, ସେଇଭଳି ଜାଗାରେ ଅନ୍ୟ ଏକ୍ସପର୍ଟଙ୍କ ସହିତ ଆୟୁଷ ଏକ୍ସପର୍ଟମାନଙ୍କୁ ମଧ୍ୟ ରଖିବା ଦରକାର, ଯେଉଁମାନେ କି ଦରକାର ପଡ଼ିଲେ ସେଠି ରୋଗୀଙ୍କର ଯେଉଁ ମେଡ଼ିସିନ ରହିଛି, ଆୟୁଷ ମେଡ଼ିସିନ ବା ବିଶେଷ କରି ହୋମିଓପାଥିକ ମେଡ଼ିସିନ ରହିଛି, ତାକୁ ସେମାନେ ବ୍ୟବହାର କଲେ ହୁଏତ ବର୍ତ୍ତମାନ ଯେତିକି ରେଜଲ୍ଟ ପାଉଛନ୍ତି ତାଠାରୁ ନିଶ୍ଚିତ ଭାବରେ ଅଧିକ ରେଜଲ୍ଟ ପାଇପାରିବେ। ଆଉ ସୁଖର କଥା, ଗୋଆ ସରକାର ବର୍ତ୍ତମାନ ସେଇ ବାବଦରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ଜାଗାରେ କୋଭିଡ଼-19ର ହସ୍ପିଟାଲ ସବୁ ରହିଛି ବା ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ମଧ୍ୟ ସେମାନେ ଆୟୁଷ ଏକ୍ସପର୍ଟମାନଙ୍କର ରାୟ ନେଉଛନ୍ତି ବା ମେଡ଼ିସିନ ବ୍ୟବହାର କରୁଛନ୍ତି। ଏମିତି ବି ଏଲୋପାଥିକ୍ ମେଡ଼ିସିନ ସହିତ ହୋମିଓପାଥିକ୍ ମେଡ଼ିସିନର ବ୍ୟବହାରରେ ମଧ୍ୟ କୌଣସି ଅସୁବିଧା ନାହିଁ। ତେଣୁ ଆମେ ସମସ୍ତେ ଗୋଟିଏ କଥାକୁ ସବୁବେଳେ ଧ୍ୟାନ ଦେବା, ସରକାରଙ୍କର ଯାହା ଗାଇଡ଼ଲାଇନ୍ ଯେତେବେଳେ ଆସୁଛି ତାକୁ ଆମେ ନିଶ୍ଚିତ ମାନିବା ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା। ନିହାତି କାମ ନ ପଡ଼ିଲେ ଆମେ କୁଆଡ଼େ ବାହାରକୁ ଯିବା ନାହିଁ। ଧନ୍ୟବାଦ।